ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଗାଈ ପାଳନ ଏକ ଭଲ ଲାଭଦାୟକ ବ୍ୟବସାୟମାନଙ୍କ ମଧ୍ୟରୁ ଅନ୍ୟତମ। ଆଜିର ଦିନରେ ବେକାରୀ ସମସ୍ୟା ସରକାରଙ୍କ ପାଇଁ ଏକ ମୁଣ୍ଡବଥାର କାରଣ। ତେଣୁ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏବଂ ଯୁବପିଢ଼ିଙ୍କୁ ଫାର୍ମିଂ ଦୁନିଆକୁ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ସବସିଡି ପ୍ରଦାନ କରୁଛନ୍ତି। ତେବେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସରକାର ଗାଈ ପାଳନ ପାଇଁ କ'ଣ କ'ଣ ସବସିଡି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ଜିତିପାରିବେ ଇ ଫାର୍ମିଂ ଓଡ଼ିଶା ତରଫରୁ 20 ଟଙ୍କାର ପେଟିଏମ୍ ଭାଉଚର। ପ୍ରଶ୍ନଟିର ଉତ୍ତର ଭିଡ଼ିଓ ମଝିରେ ଲୁଚି ରହିଛି। ଆପଣ ଉତ୍ତରଟିକୁ ମେ 5 ତାରିଖ 2018 ଦିନ 12ଟା ମଧ୍ୟରେ କମେଣ୍ଟ ବକ୍ସରେ ଦେଇପାରିବେ ଏବଂ ବିଜେତାର ନାଁ ଆମେ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରିବୁ। ତେବେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ଦର୍ଶକ ବନ୍ଧୁ, ଗାଈ ପାଳନ ଆଜିର ଡେଟ୍ରେ ପ୍ରାୟ ସମସ୍ତେ କରିଥାନ୍ତି, କିନ୍ତୁ ଯେତେବେଳେ ଗାଈ ପାଳନ ଉପରେ ଆମର ଅଭିଜ୍ଞତା ବଢ଼ିଯାଏ ଏବଂ ଆମେ ଗାଈ ଫାର୍ମଟିକୁ ବଢ଼େଇବା ପାଇଁ ଚାହୁଁ, ସେତେବେଳେ ଆମ ଆଗରେ ସବୁଠାରୁ ବଡ଼ ସମସ୍ୟା ଦେଖାଦିଏ, ତାହା ହେଉଛି ଅର୍ଥର ସମସ୍ୟା। ତେଣୁ ସରକାର ଏହି ସମସ୍ୟାକୁ ଦୂର କରିବା ପାଇଁ ବହୁ ଗୁଡ଼ିଏ ସବସିଡି ଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଗୋଟିଏ କିମ୍ବା ଦୁଇଟି ଗାଈ ପାଳନ କରୁଛନ୍ତି ଏବଂ ଫାର୍ମଟିକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ସରକାର ଆପଣଙ୍କୁ 10ଟି ଗାଈ ପାଇଁ 5 ଲକ୍ଷ ଟଙ୍କାର ଲୋନ୍ ଦେଇପାରିବେ। ସେଥିରୁ ଆପଣ 25% ଆଧାରରେ 1,25,000 ଟଙ୍କା ସବସିଡି ପାଇପାରିବେ ଏବଂ ST SC କାଷ୍ଟର ଲୋକ ହୋଇଥିଲେ 33.33% ହିସାବରେ 1,67,000 ଟଙ୍କାର ସବସିଡି ପାଇପାରିବେ। ସରକାରଙ୍କ ସହାୟତା ପାଇଁ ଅତି କମ୍ରେ ଆପଣଙ୍କୁ ଦୁଇଟି ଗାଈ ଏବଂ ଅତି ବେଶୀରେ 10ଟି ଗାଈ ପାଳନ କରିବା ପାଇଁ ପଡ଼ିବ। ଯଦି ଆପଣ 10ଟି ଗାଈ ପାଇଁ 5 ଲକ୍ଷ ଟଙ୍କାର ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ନିକଟସ୍ଥ ଭେଟେନାରୀ ଅଫିସରଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଗୋଟିଏ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଯେଉଁଥିରେ ଆପଣଙ୍କର ଗାଈର ସଂଖ୍ୟା, ଗାଈର ଗୁହାଳ ପ୍ରସ୍ତୁତି ପାଇଁ ଖର୍ଚ୍ଚ, ଗାଈର ଔଷଧ, ଖାଦ୍ୟର କେତେ ଟଙ୍କା ଖର୍ଚ୍ଚ ହେବ, ସେହି ପ୍ରୋଜେକ୍ଟରେ ଦର୍ଶାଇବା ପାଇଁ ପଡ଼ିବ। ଆପଣ ପ୍ରୋଜେକ୍ଟଟି କିପରି ପ୍ରସ୍ତୁତ କରିବେ ତାହାର ଏକ ଉଦାହରଣ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଆପଣଙ୍କୁ ଏହି ପ୍ରୋଜେକ୍ଟଟି ବ୍ୟାଙ୍କରେ ଜମା ଦେଲା ପରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖିବା ପାଇଁ ଚାହୁଁଛୁ ଯେ ଆପଣଙ୍କ ପ୍ରୋଜେକ୍ଟର ମିନିମମ୍ 10% ଏବଂ ମ୍ୟାକ୍ସିମମ୍ 50% ଟଙ୍କା ଆପଣଙ୍କୁ ନିଜକୁ ହିଁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ବାକି ଟଙ୍କା ବ୍ୟାଙ୍କ ଆପଣଙ୍କୁ ଲୋନ୍ ହିସାବରେ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ବ୍ୟାଙ୍କ ଆପଣଙ୍କୁ ମ୍ୟାକ୍ସିମମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଲୋନ୍ ଦେଇପାରିବ। ଆପଣ ଯେତିକି ପରସେଣ୍ଟ ଖର୍ଚ୍ଚ କରିବେ ଭାବୁଛନ୍ତି, ସେହି ହିସାବରେ ପ୍ରୋଜେକ୍ଟ ପ୍ରସ୍ତୁତ କରନ୍ତୁ। ସବସିଡିର ଟଙ୍କା ଆପଣ ଲୋନ୍ ଶୁଝିବା ସମୟରେ ବ୍ୟାଙ୍କ ଲୋନ୍ ରାଶି ସହିତ ଆଡ଼ଜଷ୍ଟ କରିଦେଇଥାଏ। ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିକଟସ୍ଥ ଯେକୌଣସି ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଲୋନ୍ ନେଇଥିବା ରାଶି ଠିକ୍ ସମୟରେ ପରିଶୋଧ ନ କଲେ ସବସିଡିର ରାଶି ପାଇବାର ଚାନ୍ସ କମିଯାଇଥାଏ, କିନ୍ତୁ ଏହା ଆପଣଙ୍କ ବ୍ୟାଙ୍କ ଉପରେ ନିର୍ଭର କରିଥାଏ। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ଗାଈ ପାଇଁ ବ୍ୟବହୃତ ହେଉଥିବା ମେସିନ୍ ଯେମିତିକି ମିଲ୍କିଂ ମେସିନ୍, ଚାପ୍ କଟର ଏବଂ ଆପଣ ଯଦି କ୍ଷୀରଜାତ ଦ୍ରବ୍ୟର ୟୁନିଟ୍ କରିବା ପାଇଁ ଚାହୁଁଥାନ୍ତି, ସେଥିପାଇଁ ମଧ୍ୟ ସରକାରୀ ସହାୟତା ରହିଛି। ସେ ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବୁ। ଆମେ ଆପଣଙ୍କୁ ଡେସ୍କ୍ରିପସନରେ ଏକ ଲିଙ୍କ ଦେଇଦେଇଛୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ, ଯାହାର ଉତ୍ତର ଦେଇ ଆପଣ ଜିତିପାରିବେ 20 ଟଙ୍କାର ପେଟିଏମ୍ ଭାଉଚର। ଆଜିର ପ୍ରଶ୍ନ ହେଉଛି, ଗାଈ ପାଳନରେ ଜେନେରାଲ କ୍ୟାଟେଗୋରୀ ଲୋକଙ୍କ ପାଇଁ ସରକାରଙ୍କ ସହାୟତା କେତେ ପରସେଣ୍ଟ ରହିଛି? ଏହାର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଏବଂ ଆପଣଙ୍କୁ ଏହା 5 ମେ 2018 ଦିନ 12ଟା ସୁଦ୍ଧା ଦେବା ପାଇଁ ପଡ଼ିବ। ବିଜେତାଙ୍କ ନାଁ ଆମେ ପରବର୍ତ୍ତୀ ଭିଡ଼ିଓରେ ଘୋଷଣା କରିବୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚାହୁଁଛନ୍ତି ଆପଣଙ୍କର କୌଣସି ବନ୍ଧୁ ଏହାକୁ ଦେଖି ଉପକୃତ ହୁଅନ୍ତୁ, ତାହେଲେ ତାଙ୍କୁ ଏବେ ହିଁ ଭିଡ଼ିଓଟି ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।